ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଏ ବର୍ଷ ଦଶହରା କିଛି ନିଆରା, କାହିଁକିନା ଏ ବର୍ଷ ଦଶହରାରେ ଆପଣ ଦେଖିବେ ଓଲିଉଡ଼ର ସବୁ ସୁପରଷ୍ଟାରଙ୍କର ପିକ୍ଚର ଅଛି। ଯେମିତି ଦେଖନ୍ତୁ, ଆପଣ ଏ ଦଶହରାରେ ଅନୁଭବ ଦେଖିବା ପାଇବେ, ଅରିନ୍ଦମ ଦେଖିବା ପାଇବେ, ବାବୁସାନଙ୍କୁ ଦେଖିବା ପାଇବେ ଏବଂ ଏଭରଗ୍ରିନ୍ ସିଦ୍ଧାନ୍ତ ମହାପାତ୍ର ଦେଖିବା ପାଇବେ। ତେଣୁ ଅଲରେଡ଼ି ଆମର ମାଲ୍ୟଗିରି ରାମ ରିଲିଜ୍ ହେଇଛି, ଆଜି କଟକ ଦେଖିବା ପାଇଁ ଆସିଛି। ଯେହେତୁ ମୁଁ କଟକିଆ, ମୋର କଟକ ପ୍ରୀତି ଟିକେ ରହିବ। ତେଣୁ ମୋର ଆଶା କଟକ ବହୁତ ଭଲ ହେଇଥିବ, କାହିଁକିନା ସୁଧାଂଶୁ ସାହୁ ମାଇ ଫେଭରେଟ୍ ଡାଇରେକ୍ଟର ଏବଂ ୟଙ୍ଗ ଡ୍ୟାସିଂ ପ୍ରଡ୍ୟୁସର ପ୍ରୀତମ ସାହୁ। ସେ ପ୍ରମୋସନରେ ଦେଖନ୍ତୁ, ଯେଉଁ ଆଗରୁ ଯେମିତି ଆମେ ପ୍ରମୋସନ୍ ଖର୍ଚ୍ଚ କରୁଥିଲୁ, ପ୍ରମୋସନ୍ କରୁଛି ତା ପିକ୍ଚରର ବୁଲି ବୁଲି ସାରା ଓଡ଼ିଶା। ଏଇଟା ଗୋଟେ ଶୁଭ ଲକ୍ଷଣ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଏଥର ଦଶହରା ବୋବାଲ ହେବ।
ଟୁଟୁ ଭାଇ, କ'ଣ କହିବେ? ଖାଲି ଓଡ଼ିଆ ଓଡ଼ିଆ ବାସୁଛି ହଲକୁ ଗଲେ।
ସେଟା ଆପଣଙ୍କ ଡିମାଣ୍ଡ ଥିଲା ନା, ଓଡ଼ିଆ ବେଶୀ ଚାଲୁନି। ଏଇଟା ଖୁସି ଖବର କି ଯୁଆଡ଼େ ଦେଖ ଓଡ଼ିଆ ଛାଇ ଯାଇଛି, ଆଉ ତିନିଟା ଯାକ ତାଗଡ଼ା ପିକ୍ଚର।
ଟୁଟୁ ଭାଇ, ଆଉ ଗୋଟେ ଦୁଃଖ କଥା ହେଲା, ଆମର ଓଡିଆ ଫିଲ୍ମ ଗୋଟେ ସିଏ ଯାଇକି ବାହାରେ ଯାଇକି ସ୍ଥାନ ପାଇକି ବର୍ତ୍ତମାନ ଓଡିଆ ଦର୍ଶକ ଦେଖିଲେଣି, କିନ୍ତୁ ଓଡ଼ିଶାରୁ ଓଡିଆ ଫିଲ୍ମ ହଲରୁ ସେ ହଲରୁ ଫିଲ୍ମ କଢ଼ା ହେଇକି ତେଲୁଗୁ ଫିଲ୍ମ ଗୋଟେ ପଡ଼ିଛି।
ଶୁଣନ୍ତୁ, ସେଇଟା ସିଷ୍ଟମ୍ ବର୍ତ୍ତମାନ ଖରାପ ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଆମେ ଘର ସଜାଡୁଛୁ। ଯେଉଁଦିନ ଆମ ଆସୋସିଏସନ୍ ଷ୍ଟ୍ରଙ୍ଗ୍ ହେଇଯିବ, ମୁଁ କଥା ଦେଉଛି, ସବୁ ଫେଷ୍ଟିଭାଲରେ ଓଡ଼ିଆ ପିକ୍ଚର ହିଁ ଚାଲିବ। ମୁଁ କଥା ଦେଲି।
ବ୍ରଜରାଜ ମୁଭିଜ ଆମେ ଏକା ସାଙ୍ଗେ ଆସୁଛୁ ଜଲ୍ଦି।
ଆଉ ନେକ୍ସଟ ଦଶହରା ଦେଖି, ରଜ ଦେଖିବେ, ଓନ୍ଲି ଓଡ଼ିଆ ପିକ୍ଚର ହିଁ ଚାଲିବ। ହିନ୍ଦୀ ଏବଂ ଡବିଂକୁ ଆମେ ବନ୍ଦ କରିଦେବୁ, କାହିଁକିନା ଯେମିତି ମହାରାଷ୍ଟ୍ର ଅଛି, ମରାଠୀ ପିକ୍ଚରକୁ ହଲ୍ ମିଳୁଛି, ତେଣୁ ଓଡ଼ିଶାରେ ହିଁ ମିଳିବ। ନେକ୍ସଟ ଇୟର୍ ଦେଖିବେ, ଆମ ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲାଣି, ଓଡ଼ିଶାରେ ଦେଖିବେ ସେ ହେବ।
ଟୁଟୁ ଭାଇ, ଆସୋସିଏସନ୍
ଆପଣଙ୍କ ତିନିଟା ଯୋଉ ଛୁଆ, ତାଙ୍କ ଫିଲ୍ମ ପଡ଼ିଛି, କ'ଣ କହିବେ?
ତିନିଟା ଛୁଆ ପ୍ଲସ୍ ମୋର ଫ୍ରେଣ୍ଡ ସିଦ୍ଧାନ୍ତ ମହାପାତ୍ର, ସମସ୍ତ ପିକ୍ଚର ଅଛି। ମୁଁ ଚାହିଁବି ଦର୍ଶକମାନେ ତିନୋଟି ପିକ୍ଚର ଦେଖନ୍ତୁ, ତିନୋଟି ପିକ୍ଚର ସୁପରହିଟ୍ କରନ୍ତୁ। ପ୍ରଡ୍ୟୁସର ପଇସା ପାଇଲେ ପୁଣି ଫିଲ୍ମ ବନେଇବ, ଇଣ୍ଡଷ୍ଟ୍ରି ଆଗେଇବ।